ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କରୋନା ସଂକ୍ରମଣ କମିବା ପରେ ଆଜିଠାରୁ ସହରାଞ୍ଚଳରୁ ହଟିଲା ରାତ୍ରିକାଳୀନ କର୍ଫ୍ୟୁ। କିନ୍ତୁ କରୋନା ନିୟମ ପାଳନ କରିବା ବାଧ୍ୟତାମୂଳକ। 2008 ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଥିବା 49 ଜଣଙ୍କ ମଧ୍ୟରୁ ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଓ ଅନ୍ୟ 11 ଜଣ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। ଗତ 13 ବର୍ଷ ହେବ ମାମଲାର ଶୁଣାଣି ଚାଲିଥିବା ବେଳେ ଆଜି ରାୟ ପ୍ରକାଶ ପାଇଛି। ନ୍ୟାୟିକ ଇତିହାସରେ ଏହା ପ୍ରଥମ ଘଟଣା। ବ୍ରାଜିଲ ରିଓ ଡି ଜେନେରିଓ ବନ୍ୟା ଏବଂ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 105କୁ ବୃଦ୍ଧି। 35ରୁ ଅଧିକ ଲୋକ ନିଖୋଜ, 32 ଜଣଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 54 ଘର ଧ୍ୱଂସ ହୋଇଯାଇଛି। 400ରୁ ଉର୍ଦ୍ଧ୍ୱ ପରିବାର ବାସହରା ହୋଇଛନ୍ତି। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସିଏନ୍ ଲୁଙ୍କ ବିବାଦୀୟ ମନ୍ତବ୍ୟ ପରେ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ଭାରତ। ସଂସଦରେ ଅପରାଧ ରେକର୍ଡ ବାବଦରେ ଏକ ଉଦ୍ବୋଧନ ଦେବାବେଳେ ଭାରତ ପ୍ରସଙ୍ଗ ଉଠାଇ ଲି ସିଏନ୍ କହିଥିଲେ ଯେ ନେହେରୁଙ୍କ ଭାରତରେ ଅଧା ଏମ୍ପି ଦାଗୀ ଥିଲେ, ଯାହାକୁ ନେଇ ଭାରତ କଡ଼ା ନିନ୍ଦା କରିଛି। ଭାରତରୁ ୟୁକ୍ରେନକୁ ବିମାନ ଉଡ଼ାଣ ଉପରୁ ହଟିଲା କଟକଣା। ଏଣିକି ବିନା କୌଣସି ପ୍ରତିବନ୍ଧକରେ ୟୁକ୍ରେନରୁ ଭାରତକୁ ବିମାନ ଚଳାଚଳ କରିପାରିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।